यस्य ते लक्ष्मी स्वपत्न्याः अहोरास्रो परस्य नक्षत्राणि अस्मिन्नव्यतं विष्णु निशाणं मन्मिषाणं सर्वलोकं महिषाणां। महालक्ष्मी देव्यै नमः। श्री दारु विग्रहाय नमः। श्री जगन्नाथाय ते नमो नमः। श्री जय जय जगन्नाथ, जय जय जगन्नाथ, जय जय जगन्नाथ प्रभु। କୋଟି ଓଡ଼ିଆର ମଉଡ଼ମଣି ମୋ ସାଆନ୍ତ କାଳିଆ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଦଣ୍ଡବତ ଜଣାଉଛି। ମହାପ୍ରଭୁ ଦର୍ଶକମାନଙ୍କର ମଙ୍ଗଳ ହେଉ। ମହାପ୍ରଭୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ନ୍ୟୁଜ୍ ସେଭେନର ଏ ବେଢ଼ାବୁଲା କାର୍ଯ୍ୟକ୍ରମକୁ ଆପଣଙ୍କୁ ଏଇ ଅଧ୍ୟାୟ ପାଇଁ ସ୍ୱାଗତ। ଆପଣମାନେ ବେଢ଼ାବୁଲା କାର୍ଯ୍ୟକ୍ରମରେ ଆମ ସହିତ ଆସି ମହାଲକ୍ଷ୍ମୀ ମନ୍ଦିର ପାଖରେ ପହଞ୍ଚିଛନ୍ତି, ମା ସାଆନ୍ତାଣୀଙ୍କ ମନ୍ଦିର ପାଖରେ ପହଞ୍ଚିଛନ୍ତି। ତାଙ୍କ ପୂର୍ବରୁ ଆମେ ଲକ୍ଷ୍ମୀନାରାୟଣ, ବେଢ଼ା କାଳୀ ଏବଂ ଅନ୍ୟମାନଙ୍କୁ ଦର୍ଶନ କରେଇ କରେଇ ଆଣି ଆପଣଙ୍କୁ ମାଆଙ୍କ ପାଖରେ ପହଞ୍ଚେଇଛୁ। ମା ହେଉଛନ୍ତି ଏ ଭଣ୍ଡାରର ମାଲିକାଣୀ। ଏ ମହାପ୍ରଭୁ ଜଗନ୍ନାଥ ହେଲେ 56 ପଉଟି ଭୋଗଖିଆ। 56 ପଉଟି ଭୋଗ ଅନ୍ନଦାତା ବା ଅନ୍ନପୂର୍ଣ୍ଣା ଏ ମା ଲକ୍ଷ୍ମୀଙ୍କ ପାଇଁ ହିଁ ଏଠି ହେଇଛି। ମା ଲକ୍ଷ୍ମୀ ହେଉଛନ୍ତି ଏଠିକାର ଅନ୍ନପୂର୍ଣ୍ଣା, ଅର୍ଥାତ୍ ମା ଲକ୍ଷ୍ମୀ ଏଠି ବସିଛନ୍ତି କେବଳ ଅନ୍ନର ସୁରକ୍ଷା କରିବା ପାଇଁ, ଧନର ସୁରକ୍ଷା କରିବା ପାଇଁ। ମା ଲକ୍ଷ୍ମୀ ଏଠି ଜଗି ବସିଛନ୍ତି। ତାଙ୍କ ପୁଅମାନେ, ଆମେମାନେ ତାଙ୍କ ସନ୍ତାନ, ଆମେମାନେ ଆସିକି ପହଞ୍ଚିବୁ ଏଠି, ମହା ଆନନ୍ଦରେ ସବୁ ଦର୍ଶନ କରିବୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ମା ସାଆନ୍ତାଣୀଙ୍କୁ ଦର୍ଶନ କରିବୁ, ବିମଳା ମାଆଙ୍କୁ ଦର୍ଶନ କରିବୁ। ସମସ୍ତଙ୍କୁ ଦର୍ଶନ କରିସାରିଲା ପରେ ଆନନ୍ଦ ବଜାର ଯିବୁ, ଆନନ୍ଦର ସହିତ ଅବଢ଼ା ଦୁଇଟି ଖାଇ ତାପରେ ଯାଇ ଆମେ ବାହାରକୁ ଯିବୁ। ଇଏ ହେଉଛି ଆମ ଓଡ଼ିଆର ପରମ୍ପରା, ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ସଂସ୍କୃତି, ଇଏ ହେଉଛି ପରମ୍ପରା ଆମର। ଆମେ ଦର୍ଶନ କରିବୁ, ଦିଅଁକୁ ଦର୍ଶନ କରିବୁ, ମାଆଙ୍କୁ ଦର୍ଶନ କରିବୁ, ଅନ୍ନ ଆନନ୍ଦ ବଜାର ଯିବୁ, ଅବଢ଼ା ଟିକେ ଖାଇବୁ। ଏଇ ଯେଉଁ ଅବଢ଼ା, ଏ ଅବଢ଼ା ଶବ୍ଦଟି ଆସିଛି ଆଜ୍ଞା କେଉଁଠୁ ଜାଣିଛନ୍ତି? ଯେତେବେଳେ ମା ବିମଳାଙ୍କ ପାଖରେ, ବିମଳା ତ ଆଗେ ଥିଲେ, ତାପରେ ଆସିଲେ ଜଗନ୍ନାଥ। ଜଗନ୍ନାଥ ଯେତେବେଳେ ଏଠି ଆସିଛନ୍ତି, ସେ ମାଆଙ୍କର ପରମିସନ୍ ନେଇକି ଆସିଛନ୍ତି ଆଜ୍ଞା, ଯେ ମୁଁ ଏଠି ବାସସ୍ଥାନ କରିବି। ସିଏ ଗୋଟିଏ କଣ୍ଡିସନରେ ତାଙ୍କୁ ପରମିସନ୍ ଦେଇଛନ୍ତି, ଆସିବ ରହିବ ଠିକ୍ ଅଛି, କିନ୍ତୁ ତୁମେ ଯାହା ଖାଇବ, ଜଗନ୍ନାଥ ମହାପ୍ରଭୁ ଯାହା ଖାଇବେ, ପ୍ରଭୁ ବଳଭଦ୍ର ଯାହା ଖାଇବେ, ମା ସୁଭଦ୍ରା ଯାହା ଖାଇବେ, ସେ ଖାଦ୍ୟରୁ ସୁନା ଥାଳିରେ ମୋତେ ସମର୍ପିବେ, ମୁଁ ମଧ୍ୟ ସେ ଖାଦ୍ୟକୁ ଖାଇବି। ଇଏ ହେଉଛି ଆମ ପରମ୍ପରା, ଇଏ ହେଉଛି ଆମ କଲଚର୍। ଆମେ ସ୍ୱାମୀ ସ୍ତ୍ରୀ ଏକୁଟିଆ ବସି ଖାଉ, ଗୋଟିଏ ଥାଳରେ ଖାଉ, ବା ସ୍ୱାମୀର ଅଇଁଠା ସ୍ତ୍ରୀ ଖାଏ। ସେଇ ପରମ୍ପରା ଅନୁସାରେ ଏଠି ମଧ୍ୟ ମା ବିମଳା ମହାପ୍ରଭୁଙ୍କର ଅନ୍ନକୁ ସିଏ ଖାଆନ୍ତି। ତାଙ୍କୁ ସୁନା ଥାଳିରେ ପରସା ନଯିବା ପର୍ଯ୍ୟନ୍ତ ସେ ଭୋଗର ନାଁ ହେଲା ଅନ୍ନ, କେବଳ ଅନ୍ନ ଭୋଗ। ମାଆଙ୍କ ପାଖକୁ ପଳାଇଲା ପରେ ସେ ହେଇଗଲା ଆଜ୍ଞା ମହାପ୍ରସାଦ। ଇଏ ହେଲା ପ୍ରସାଦ। ମାଆଙ୍କ ପାଖକୁ ଯେତେବେଳେ ଯଚା ହେଇଯାଏ, ସେ ହେଇଗଲା ମହାପ୍ରସାଦ। ଠିକ୍ ସେମିତି ଏପଟେ ଅଛନ୍ତି ମା ବିମଳା ବସିଛନ୍ତି ଦକ୍ଷିଣ ପଶ୍ଚିମ ଦିଗରେ, ଦକ୍ଷିଣ ମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ ଅବସ୍ଥାପନ କରିଛନ୍ତି ମା ବିମଳା। ଠିକ୍ ସେମିତି ଉତ୍ତର ପଶ୍ଚିମ କୋଣରେ ମା ମହାଲକ୍ଷ୍ମୀ ବସିଛନ୍ତି। ତେଣୁ ଆପଣ ପୂର୍ବରୁ ଯାହା ଆମେ ବିବରଣୀ ଦେଇ ଦେଇ ଆସିଛୁ, ଆପଣ ବୁଲେଇ ବୁଲେଇ ଆସିଛୁ, ସେସବୁ ସ୍ଥାନ ବୁଲି ସାରିଲା ପରେ ମା ମହାଲକ୍ଷ୍ମୀଙ୍କ ପାଖରେ ଆସି ପହଞ୍ଚିବେ। ମହାଲକ୍ଷ୍ମୀଙ୍କ ମନ୍ଦିର ଯିବା ପୂର୍ବରୁ ସେଇପଟେ ଆଜ୍ଞା ଯେତେବେଳେ ପଶିବେ, ଆଜିକାଲି ବହୁତ ଲମ୍ବା ଲାଇନ୍ ହେଉଛି। ସେ ଲାଇନ୍ଟି ଯେଉଁଠି ଷ୍ଟାର୍ଟ ହେଉଛି, ଯେଉଁଠି ଆରମ୍ଭ ସେ ଲାଇନ୍, ସେଇଠି ଗୋଟେ ଛିଡ଼ା ହେବେ। ଛିଡ଼ା ହେଇ ବାଁ ପଟକୁ ଟିକେ ଦର୍ଶନ କରିବେ। କେଉଁ ବାଁ ପଟ ନା ଆପଣଙ୍କ ବାଁ ପଟ, ଅର୍ଥାତ୍ ମନ୍ଦିର, ମୁଖ୍ୟ ମନ୍ଦିର, ମହାପ୍ରଭୁଙ୍କର ମୁଖ୍ୟ ମନ୍ଦିର। ଆପଣଙ୍କୁ ଆମେ ବିଗତ ଅଧ୍ୟାୟମାନଙ୍କରେ କହିଛୁ, ମହାପ୍ରଭୁଙ୍କର ତିନି ଦିଗରେ ତିନି ଦେବତା ଅଛନ୍ତି, ପାର୍ଶ୍ୱ ଦେବତା। ତନ୍ମଧ୍ୟରୁ ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ବରାହ, ବରାହ ଅବତାର ରହିଛନ୍ତି। ପଶ୍ଚିମ ଦ୍ୱାର ପାଖରେ ବା ପଶ୍ଚିମ ପଟକୁ ଅଛନ୍ତି ନୃସିଂହ, ବିଶାଳକାୟ ମୂର୍ତ୍ତି, ଆମେ ଆପଣଙ୍କୁ ଦର୍ଶନ କରେଇଛୁ। ଇଏ ହେଲା ଉତ୍ତର ପାଖ। ଉତ୍ତର ପାଖ ମନ୍ଦିରରେ, ମନ୍ଦିର ସମ୍ମୁଖରେ ଯେଉଁ ପାର୍ଶ୍ୱ ଦେବତା ରହିଛନ୍ତି, ସେ ହେଲେ ତ୍ରିବିକ୍ରମ, ଅର୍ଥାତ୍ ବ୍ରାହ୍ମଣ। ମହାପ୍ରଭୁଙ୍କର ବାମନ ଅବତାର। ବାମନ ଅର୍ଥାତ୍ କ'ଣ? ଛୋଟ ଠାକୁରଟିଏ। ଦୋଳେ ତୁ ଦୋଳ ଗୋବିନ୍ଦ, ଚାପେ ତୁ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଯାହା ଆପଣ ଦର୍ଶନ କରନ୍ତୁ ନ କରନ୍ତୁ, ମହାପ୍ରଭୁଙ୍କର ଏ ତିନୋଟି ରୂପ ଆପଣ ଦର୍ଶନ କରିବେ। ପ୍ରଥମ ରୂପଟି କ'ଣ? ଦୋଳେ ତୁ ଦୋଳ ଗୋବିନ୍ଦ। ଦୋଳ ଯାତ୍ରା ହୁଏ ଆଜ୍ଞା ଏଠି। ଦୋଳରେ ମହାପ୍ରଭୁ ଦୋଳ ଗୋବିନ୍ଦ ହେଇକରି ଝୁଲନ୍ତି ଆସିକରି।
ମାନବ ଲୀଳା କରୁଛନ୍ତି ଏଠି। ସେ ଦୋଳ ଗୋବିନ୍ଦ ହେଇକରି ଝୁଲନ୍ତି। ଚାପେ ତୁ ମଧୁସୂଦନ, ମଧୁସୂଦନ ରୂପରେ ଭୂଦେବୀ ଶ୍ରୀଦେବୀଙ୍କୁ ସାଥିରେ ନେଇକରି ନରେନ୍ଦ୍ର ପୁଷ୍କରଣୀରେ ଚାପ ଖେଳନ୍ତି। ଭୀଷଣ ଗରମ ସହ୍ୟ କରିପାରନ୍ତିନି ସେ, ଗରମରେ ଯାଇ ସେଠି ଚାପ ଖେଳନ୍ତି। ବିଭିନ୍ନ ବିଭିନ୍ନ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ ଏଠି। ସେ ଚାପ ଖେଳନ୍ତି ଯାଇକରି। ତ ଦୋଳେ ତୁ ଦୋଳ ଗୋବିନ୍ଦ, ଚାପେ ତୁ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ବାମନ ରୂପରେ ଦେଖାଯାଆନ୍ତି। କାହିଁକି ବାମନ କୁହାହେଇଛି? ଲକ୍ଷ ଲକ୍ଷ ଭକ୍ତ ଆଜ୍ଞା, ଲକ୍ଷ ଲକ୍ଷ ଭକ୍ତ ବହୁତ ଦୂର ଯାଏଁ ଲମ୍ବି ଯାଇଥାନ୍ତି। ଦୂରରୁ ଦେଖିଲେ ମହାପ୍ରଭୁଙ୍କୁ, ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦିଅନ୍ତି ରଥ ଉପରୁ, କିନ୍ତୁ କେମିତି ଦର୍ଶନ ଦିଅନ୍ତି? ଛୋଟ ମୂର୍ତ୍ତି ହିସାବରେ ଦର୍ଶନ ଦିଅନ୍ତି, ଏକଦମ ଏଇ ଛୋଟ ବାମନ ରୂପ। ଛୋଟ ଅର୍ଥାତ୍ ବାମନ। ତେଣୁ ବାମନ ରୂପରେ ମହାପ୍ରଭୁ ରଥରେ ଦର୍ଶନ ଦେଉଥିବାରୁ ତାକୁ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆପଣ ଯେଉଁ ଜିନିଷ ଦେଖନ୍ତୁ ନ ଦେଖନ୍ତୁ, ମହାପ୍ରଭୁଙ୍କର ଏ ତିନୋଟି ରୂପ ନିଶ୍ଚିତ ଭାବରେ ଦେଖନ୍ତୁ। ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ବାମନ। ତ ସେ ବାମନ ସେଇ ରୂପ ଆଜ୍ଞା ସେଇଠି ଅଛନ୍ତି। ଯେଉଁ ତିନି ଆମର ତିନି ମନ୍ଦିରର ତିନି ବେଢ଼ାରେ ତିନି ପାଖରେ ତିନି ଠାକୁର ଅଛନ୍ତି, ପାର୍ଶ୍ୱ ଦେବତା ହେଇ ବରାହ ରହିଲେ ଉତ୍ତର ପଟେ, ନୃସିଂହ ରହିଲେ ପଶ୍ଚିମ ପଟେ, ଉତ୍ତର ପଟେ ରହିଲେ ତ୍ରିବିକ୍ରମ ବା ବାମନ। ସେଇ ରୂପକୁ ଟିକେ ଦର୍ଶନ କରିବେ। ଠିକ୍ ତାଙ୍କ ମନ୍ଦିର ତଳକୁ ସେଇ ମନ୍ଦିର ବେଢ଼ାରେ ଅଛନ୍ତି ଗଣେଶ, ବିଶାଳକାୟ ଗଣେଶ ରୂପ ମୂର୍ତ୍ତି ଆଜ୍ଞା, ତାଙ୍କୁ ଟିକେ ଦର୍ଶନ କରନ୍ତୁ। ଗଣେଶଙ୍କର ବିଭିନ୍ନ ମୂର୍ତ୍ତି ଏଠି ଅଛି। ମହାପ୍ରଭୁଙ୍କ ବେଢ଼ା ଭିତରେ 45 ଗଣେଶ ଅଛନ୍ତି। ଅଦ୍ଭୁତ କଥା ଆଜ୍ଞା, ଏତେ ମାତ୍ରାରେ ଗଣେଶ ଆଉ କୌଣସି ଦେବାଦେବୀଙ୍କଠୁ ବହୁ ଅଧିକା। ଆଉ କୌଣସି ଜାଗାରେ ଏତେ ଦେବାଦେବୀ ନଥା, ଏତେ ଗୋଟିଏ ଦେବତା ନଥାନ୍ତି। କାହିଁକି ଗଣେଶ ଅଛନ୍ତି? ଗଣେଶ କାହିଁକି ମହାପ୍ରଭୁଙ୍କ ପାଖରେ ରହିଛନ୍ତି? ଗଣପତି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଯେତେବେଳେ କାର୍ଯ୍ୟ ଆରମ୍ଭ କରାଯାଏ, ଯେତେବେଳେ ପୂଜା ଆରମ୍ଭ କରାଯାଏ, ଅଗ୍ରପୂଜ୍ୟ ଅଗ୍ରଗଣ୍ୟ ଯେତେ ଦେବତା ଅଛନ୍ତି ସବୁ ଦେବତାଙ୍କଠୁ ଆଗରେ ପୂଜା ପାଆନ୍ତି ସେ ଗଣେଶ। ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ ଅଗ୍ରଗଣ୍ୟ, ଆଗେ ତାଙ୍କୁ ପୂଜା କରାଯାଏ, ତାପରେ ଅନ୍ୟ ଦେବତାଙ୍କୁ ପୂଜା କରାଯାଏ। ତ ସେଇ ଯେଉଁ ଦେବତା ଅଛନ୍ତି, 45 ଜଣ ଦେବତା ଗଣେଶ ଅଛନ୍ତି ବେଢ଼ା ଭିତରେ। ଭିତରେ ବେଢ଼ାରେ ଅଛନ୍ତି 23 ଜଣ, ବାହାରେ ବେଢ଼ାରେ ଅଛନ୍ତି 22 ଜଣ, ସମୁଦାୟ 45 ଜଣ। 45 ଜଣ ଗଣେଶଙ୍କୁ ଦୈନିକ ପୂଜା କରାଯାଏ। ସେଇ ଗଣେଶ ମୂର୍ତ୍ତି ମଧ୍ୟରୁ 23 ଗଣେଶ ମୂର୍ତ୍ତି ମଧ୍ୟରୁ ଅନ୍ୟତମ ମୂର୍ତ୍ତି ହେଲେ ଯେଉଁ ଆପଣ ତ୍ରିବିକ୍ରମ ମୂର୍ତ୍ତି କହିଲି, ପାର୍ଶ୍ୱ ଦେବତା, ତାଙ୍କ ତଳକୁ ଗଣେଶ ବସିଛନ୍ତି। ଗଣେଶଙ୍କ ତଳକୁ ଆଜ୍ଞା ଗୋଟେ ପାଦୁକ କୁଣ୍ଡ ଅଛି। ପାଦୁକ କୁଣ୍ଡ ଅର୍ଥାତ୍ କ'ଣ? ପାଦୁକ ମାନେ କ'ଣ? ମହାପ୍ରଭୁଙ୍କର ସ୍ନାନ ପାଣି, ସ୍ନାନ ଜଳ। ପାଦ ଅର୍ଥାତ୍ ପାଦୁକ ଅର୍ଥାତ୍ ପାଦରୁ ନିର୍ଗତ ହେଉଥିବା ଜଳ ବା ପାଦରୁ ନିର୍ଗତ ହେଉଥିବା ମଧୁ, ପାଦରୁ ନିର୍ଗତ ହେଉଥିବା ଯେକୌଣସି ପଦାର୍ଥ ତାକୁ କୁହାଯାଏ ପାଦୁକ। ତେଣୁ ମହାପ୍ରଭୁଙ୍କ ଉପରେ ଯେତେବେଳେ ସ୍ନାନ କରନ୍ତି ସେ ପ୍ରତ୍ୟେକ ଦିନ ସେ ମାନବ ଲୀଳା କରନ୍ତି ଆଜ୍ଞା। ସକାଳେ ଉଠିକି ଦାନ୍ତ ବ୍ରଶ କରନ୍ତି, ଜଳପାନ କରନ୍ତି, ବାଡ଼ି ବିଡ଼ିଆ ପାନ ଖଣ୍ଡେ ପାଟିରେ ଜାକନ୍ତି। ଏସବୁ ମଣିଷ ଭଳିଆ ତାଙ୍କର କାର୍ଯ୍ୟକ୍ରମ। ସେହି ସମୟରେ ଯେଉଁ ସ୍ନାନ କରନ୍ତି, ସେ ସ୍ନାନ କର ଉପରେ ପଡ଼ିଲେ ସେ ପାଦ ଦେଶ ହେଇକରି ବହିଯାଏ ଏବଂ ସେ ପାଦ ଦେଶ ହେଇ ବହି ଆସିକି ସେଇ କୁଣ୍ଡରେ ପଡ଼େ। ତାକୁ କୁହନ୍ତି ପାଦୁକା କୁଣ୍ଡ। ସେ ପାଦୁକା କୁଣ୍ଡକୁ ଦର୍ଶନ କରନ୍ତୁ, ହାତ ଟିକେ ମାରନ୍ତୁ, ଯଦି ହାତ ପାଇଲା ପାଣି ପର୍ଯ୍ୟନ୍ତ ପାଣି ଟିକେ ଆଣନ୍ତୁ, ଜିଭରେ ଲଗାନ୍ତୁ, ମଥାରେ ଲଗାନ୍ତୁ, ତାଙ୍କୁ ଦର୍ଶନ କରନ୍ତୁ। ତାପରେ ମନ୍ଦିର ମାନେ ମା ଲକ୍ଷ୍ମୀଙ୍କ ମନ୍ଦିର ଯିବା ପୂର୍ବରୁ ଏ କଥାଟି ମୁଁ କହୁଛି, କାହିଁକି ନା ମନ୍ଦିର ଭିତରକୁ ଯିବା ପାଇଁ ଗୋଟେ ଲାଇନ୍ରେ ଯିବା ପାଇଁ ପଡ଼େ, କ୍ୟୁରେ ଯିବା ପାଇଁ ପଡ଼େ। ସେ କ୍ୟୁରେ ଯିବା ଭିତରେ ଆପଣ ଏଇ ଜିନିଷ ଗୁଡ଼ାକୁ ବାଁ ପଟରେ ମନ୍ଦିର ଦେଉଳ ମୁଖ୍ୟ ଦେଉଳରେ ଦର୍ଶନ କରି କରି ଚାଲିବେ। ଗଲା ପରେ ମାଆଙ୍କର ଦ୍ୱାର ଆସିଲା, ପହଞ୍ଚିଗଲେ ମହାଲକ୍ଷ୍ମୀଙ୍କ ଦ୍ୱାର ପାଖରେ। ଦ୍ୱାର ପାଖରେ ପଶୁ ପଶୁ ବାଁ ପଟରେ ଅଛନ୍ତି ଲକ୍ଷ୍ମୀ ନୃସିଂହ। ମୁଁ ଆପଣଙ୍କୁ ଆଗ ଅଧ୍ୟାୟମାନଙ୍କରେ ଜଣେଇଛି, ପ୍ରତ୍ୟେକ ଜାଗାରେ ନୃସିଂହ ଅଛନ୍ତି। ଶାରଦାଙ୍କ ପାଖରେ ଅଛନ୍ତି ଶାରଦା ନୃସିଂହ, ଏଠି ଅଛନ୍ତି ଲକ୍ଷ୍ମୀଙ୍କ ପାଖରେ, ସେ ହେଲେ ଲକ୍ଷ୍ମୀ ନୃସିଂହ। ଲକ୍ଷ୍ମୀଙ୍କୁ ନୃସିଂହଙ୍କୁ ଦର୍ଶନ କରନ୍ତୁ, ହାତ ପାଇଯିବ ସେଠି ଆଜ୍ଞା, ତାଙ୍କ ପାଦକୁ ଟିକେ ସ୍ପର୍ଶ କରନ୍ତୁ, ଜୁହାର ହୁଅନ୍ତୁ, ହେଇକିରି ଆପଣ ଭିତରକୁ ଚାଲନ୍ତୁ। ଯାଉ ଯାଉ ସେମିତି ଆପଣଙ୍କୁ କହିଥିଲି, ପ୍ରତ୍ୟେକ ଦେବୀଙ୍କର ଆସ୍ଥାନକୁ ଗଲାବେଳକୁ ନିଶ୍ଚିତ ଭାବରେ ବସିଥିବେ ଉପରେ ମହାଦେବ ଶିବ, ଶିବକୁ ଦର୍ଶନ କରନ୍ତୁ। କେଉଁଠି? ସେ ଦୁଆର ବନ୍ଧ ଉପରେ ହାତ ଦୁଇଟି ଟେକନ୍ତୁ, ବନ୍ଧ ଉପରେ ଠିକ୍ ମଝି ସ୍ଥାନରେ ଛୋଟ ମହାଦେବ ଅଛନ୍ତି, ତାଙ୍କ ଗୋଡ଼କୁ ଟିକେ ଛୁଇଁ ଦିଅନ୍ତୁ, ପଦସ୍ପର୍ଶ କରିଦିଅନ୍ତୁ, ଦୁଇ ହାତ ଲଗାଇ ଦିଅନ୍ତୁ, ପ୍ଲସ୍ ମାଇନସ୍ ଲଗାନ୍ତୁ। ପ୍ରଣାମ ଅର୍ଥ କ'ଣ ଆଜ୍ଞା? ଦୁଇ ହାତ ଲଗାନ୍ତି, କେଉଁଠି ଲଗାନ୍ତି? ବଡ଼ମାନଙ୍କର ପାଦରେ ଲଗାନ୍ତି। କାହିଁକି ଦୁଇ ହାତର ପାଦରେ? ଦକ୍ଷିଣ ପାଦରେ ବାଁ ହାତ, ବାଁ ପାଦରେ ଦକ୍ଷିଣ ହାତ। ଏହାର ଅର୍ଥ କ'ଣ? Positive negative.
ପଜିଟିଭ୍ ନେଗେଟିଭ୍ ପ୍ଲସ୍ ମାଇନସ୍ ହେଲେ ଯାଇକରି ଆଜ୍ଞା ତା ରେଜଲ୍ଟ ଆସିବ। ତେଣୁ ଯେଉଁ ବଡ଼ ଲୋକଙ୍କ ପାଖରୁ ଆଶୀର୍ବାଦ ନେବା କଥା କହୁଛନ୍ତି, ଯେଉଁ ଲୋକଙ୍କ ପାଖରୁ ଯେଉଁ ଦେବାଦେବୀଙ୍କ ପାଖରୁ ଆଶୀର୍ବାଦ ନେବା କହୁଛନ୍ତି, ତାଙ୍କ ପାଦ ସ୍ପର୍ଶ କରନ୍ତୁ। ବାଁ ହାତରେ ତାଙ୍କର ଦକ୍ଷିଣ ପଦ, ଡାହାଣ ହାତରେ ତାଙ୍କର ବାମ ପଦ, ଦୁଇ ହାତରେ ଦୁଇ ପଦ ଲଗେଇଲେ ପ୍ଲସ୍ ମାଇନସ୍, ସିଏ ହେଲା ନେଗେଟିଭ୍, ଆପଣଙ୍କ ହେଲା ପଜିଟିଭ୍। ହାତ ହେଲା ପଜିଟିଭ୍, ପାଦ ହେଲା ନେଗେଟିଭ୍। ନେଗେଟିଭ୍ରେ ପଜିଟିଭ୍ ଲଗେଇଲେ, ସେପଟେ ନେଗେଟିଭ୍ରେ ପଜିଟିଭ୍ ଲଗେଇଲେ, ନେଗେଟିଭ୍ ପଜିଟିଭ୍ ହେଲେ ଯାଇକି ଆଜ୍ଞା ଲାଇଟ୍ ଜଳିବ, ବଲ୍ ଜଳିବ, ଆପଣଙ୍କୁ ଆଶୀର୍ବାଦ ମିଳିବ। ତେଣୁ ପଦ ସ୍ପର୍ଶ କରନ୍ତୁ, ସେ ପାଦ ଛୁଇଁକିରି ଜୁହାର ହୁଅନ୍ତୁ, ପ୍ରଣାମ କରନ୍ତୁ, ହେଲେ ଯାଇକି ଆପଣଙ୍କୁ ଆଶୀର୍ବାଦ ମିଳିବ।